ହ୍ୟାଲୋ ପିଲାମାନେ, ଆଜି ଆମେ ଉଦ୍ଭିଦ ଜଗତର ଶ୍ରେଣୀବିଭାଗ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ପଞ୍ଚଜଗତ ବିଷୟରେ ଟିକେ କହିଥିଲେ। ତେଣୁ ଏଇ ଉଦ୍ଭିଦ ଜଗତ ବା ଯେଉଁ ପ୍ଲାଣ୍ଟ କିଙ୍ଗଡମ ଆମେ କହୁଛେ, ଏଇ ଉଦ୍ଭିଦ ଜଗତକୁ ମୋଟାମୋଟି ଭାବରେ ଆମେ ଯେଉଁ ତିନି ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ଥାଲୋଫାଇଟା ଏ ଶ୍ରେଣୀୟ ଉଦ୍ଭିଦମାନେ ବିଶେଷ କରି ଏମାନଙ୍କର ଶରୀରର ଚେର, ପତ୍ର ବା କୌଣସି ଗଣ୍ଡିରେ ବିଭକ୍ତ ନ ହୋଇ ସାଧାରଣ ଉଦ୍ଭିଦ ଭଳି ଏମାନେ ଦେଖାଯାଆନ୍ତି ନାହିଁ। ଏମାନେ ଗୋଟେ ଥାଲସ୍ ଆକାରରେ ଥାନ୍ତି। ଥାଲସ୍ କହିଲେ ଗୋଟେ ସ୍ୱତନ୍ତ୍ର ପିଣ୍ଡ ଆକାରରେ ଦେଖାଯାଇଥାଏ। ଆଉ ବିଶେଷ କରି ଏମାନଙ୍କର କୌଣସି ସମବାୟ ଟିସ୍ୟୁ ନଥାଏ ଖାଦ୍ୟ ପରିବହନ କରିବା ପାଇଁ। ଆଉ ଏମାନେ ଏକକୋଷୀ ବିଶିଷ୍ଟ ବା ବହୁକୋଷୀ ବିଶିଷ୍ଟ ମଧ୍ୟ ହେଇଥାଇ ପାରନ୍ତି। କିଏ? ଏଇ ଥାଲୋଫାଇଟା ଶ୍ରେଣୀୟ ଉଦ୍ଭିଦମାନେ। ଏଇ ଥାଲୋଫାଇଟା ଶ୍ରେଣୀୟ ଉଦ୍ଭିଦମାନେ ଯେହେତୁ ନିମ୍ନ ଶ୍ରେଣୀୟ ଉଦ୍ଭିଦ, ଏମାନଙ୍କ ଭିତରେ ଆମର ହେଲେ କି ୟୁଲୋଥ୍ରିକ୍ସ, ସ୍ପାଇରୋଗାଇରା ଆଉ କାରା, ଏସବୁ ଗୋଟେ ଶୈବାଳ ଜାତୀୟ ଏସବୁ ଉଦ୍ଭିଦମାନେ ଏଇ ଥାଲୋଫାଇଟା ଶ୍ରେଣୀୟ ଅନ୍ତର୍ଭୁକ୍ତ। ଆରେ ଦ୍ୱିତୀୟରେ ଆମେ ଦେଖିବା ଯେ ବ୍ରାୟୋଫାଇଟା। ବ୍ରାୟୋଫାଇଟା ମଧ୍ୟ ସେଇଭଳି ଯେ ଏମାନଙ୍କ ଶରୀରରେ କୌଣସି କାଣ୍ଡ, ମୂଳ, ପତ୍ର ମଧ୍ୟ ଜଣାପଡ଼େ ନାହିଁ। ଆଚ୍ଛା, ଆଉ ବିଶେଷ କରି ଏମାନଙ୍କ ଠାରେ ମଧ୍ୟ କେତେକ ଚେର ଭଳି କ'ଣ ଥାଏ ନା ରାଇଜଏଡ୍ସ ସବୁ ଦେଖାଯାଇଥାଏ। ରାଇଜଏଡ୍ସ କହିଲେ ଯେ ମୂଳରେ ଛୋଟ ଛୋଟ ଚେର ଭଳିଆ ଟିକେ ଟିକେ ଯେଉଁ ବାହାରିଥାଏ ବା ଯାହାକୁ ଗୁଚ୍ଛ ବୋଲି ଆମେ ତାକୁ କ'ଣ କହିଥାଉ, ସେ ତାକୁ ଆମେ ରାଇଜର୍ସ ବୋଲି କହୁ। ସେ ରାଇଜର୍ସ ଏଇ ବ୍ରାୟୋଫାଇଟା ଶ୍ରେଣୀୟ ଉଦ୍ଭିଦମାନଙ୍କ ଠାରେ ଦେଖାଯାଇଥାଏ। ଆଉ ବିଶେଷ କରି ସେ ରାଇଜର୍ସ ସାହାଯ୍ୟରେ ସେ କ'ଣ କରେ ନା ମୃତ୍ତିକାରୁ ଖାଦ୍ୟ ଯେମିତିକି ଜଳ, ଅନ୍ୟାନ୍ୟ ପଦାର୍ଥ ସେମାନେ କ'ଣ କରେ ନା ଗ୍ରହଣ କରିଥାଏ। ତେବେ ବ୍ରାୟୋଫାଇଟା ଶ୍ରେଣୀ ଉଦ୍ଭିଦ ମାନେ କିଏ ହେଲେ ନା ମସ୍, ରିକ୍ସିଆ ଆଉ ମାର୍କାନସିଆ, ଏଇଭଳି ନିମ୍ନ ଶ୍ରେଣୀୟ ଉଦ୍ଭିଦ ମାନେ ଆମ ବ୍ରାୟୋଫାଇଟା ଶ୍ରେଣୀ ଅନ୍ତର୍ଭୁକ୍ତ। ତାପରେ ଆମର ଆସିଲେ କିଏ ନା ଟେରିଡୋଫାଇଟା। ଏଇ ଟେରିଡୋଫାଇଟା ଶ୍ରେଣୀୟ ଉଦ୍ଭିଦମାନଙ୍କ ମଧ୍ୟରେ ଯେ ସେମାନଙ୍କ ମଧ୍ୟରେ ଟିକେ ଦେଖାଯାଏ କ'ଣ ନା ଏମାନଙ୍କର କାଣ୍ଡ, ମୂଳ, ପତ୍ର ଏସବୁ ମଧ୍ୟ ଦେଖାଯାଇଥାଏ। ଆଉ ବିଶେଷ କରି ଏମାନଙ୍କର କାଣ୍ଡ ବହୁତ କ୍ଷୁଦ୍ର, ଏମାନଙ୍କର ଜଳ ପରିବହନ କ୍ଷମତା ମଧ୍ୟ ଏମାନଙ୍କ ଶରୀରରେ ଦେଖାଯାଏ। ଆଉ ଏମାନେ ଖାଦ୍ୟ ଗ୍ରହଣ ମଧ୍ୟ କରିପାରନ୍ତି। ତା ସହିତ ଏମାନଙ୍କର ପତ୍ରର ପଛପଟେ ଛୋଟ ଛୋଟ ବିନ୍ଦୁ ଭଳି ସବୁ ସ୍ପୋର ସବୁ ଥାଏ। ସ୍ପୋର୍ସ କହିଲେ ଛୋଟ ଛୋଟ ଯୋଉ ଛିଦ୍ର, ସେଇ ଛିଦ୍ର ମାଧ୍ୟମରେ ସେ କ'ଣ କରେ ବା ଯୋଉ ବିନ୍ଦୁ ଭଳି ଯୋଉ ଛୋଟ ସ୍ପୋରାଞ୍ଜିଆ ଥାଏ, ଏହା ମଧ୍ୟରେ ସେ ସ୍ପୋର ତିଆରି କରେ। ଛୋଟ ଛୋଟ ମାନେ କ'ଣ ଯୋଉ ରେଣୁ ଯାହାକୁ ଆମେ କହୁଛେ ଛିଦ୍ରତା, ସେ ସବୁ ତିଆରି କରିଥାଏ। ଯେମିତିକି ଆମର ରହିଲେ କି ନା ଫର୍ନ, ମାର୍ସେଲିଆ, ଏଭଳି ଉଦ୍ଭିଦମାନେ ନିମ୍ନ ଶ୍ରେଣୀ ଉଦ୍ଭିଦମାନେ ଟେରିଡୋଫାଇଟା ସମ୍ପର୍କୀୟ ଅନ୍ତର୍ଭୁକ୍ତ ଉଦ୍ଭିଦ। ତା ସହିତ ଆମର ଯୋଉ ଉଦ୍ଭିଦ ଜଗତର ଯୋଉ ତିନି ଶ୍ରେଣୀ ରହିଲା, ଗୋଟେ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା, ଏ ତିନି ଶ୍ରେଣୀୟ ଉଦ୍ଭିଦମାନେ ନିମ୍ନ ଶ୍ରେଣୀୟ ହୋଇଥିବାରୁ ଆଉ ଏମାନଙ୍କର ଉଦ୍ଭିଦରେ ଏମାନେ ସବୁ ଅପୁଷ୍ପକ ଉଦ୍ଭିଦ। ଏମାନଙ୍କ ଉଦ୍ଭିଦ ଠାରେ ଫୁଲ ଫଳ ଫଳିବାର ସମ୍ଭାବନା ନଥାଏ। ତେଣୁ ଏ ଅପୁଷ୍ପକ ଉଦ୍ଭିଦ ଗୁଡ଼ିକୁ ଆମେ କ୍ରିପ୍ଟୋଗ୍ୟାମ୍ସ ବୋଲି କହିଥାଉ। ଯେତେ ଗୁଡ଼ିଏ ଅପୁଷ୍ପକ ଉଦ୍ଭିଦ ସବୁ ରହିଲେ, ଯେଉଁମାନଙ୍କ ଉଦ୍ଭିଦମାନଙ୍କ ପାଖରେ ଫୁଲ ଫଳ ଦେଖାଯାଏ ନାହିଁ, ଯାହାକୁ ଆମେ ସିଡଲେସ୍ ପ୍ଲାଣ୍ଟ ବୋଲି କହୁ, ସେମାନଙ୍କୁ ଆମେ କ୍ରିପ୍ଟୋଗ୍ୟାମ୍ସ ବୋଲି କୁହାଯାଏ। ଆଉ ଏଇ ଅପୁଷ୍ପକ ଉଦ୍ଭିଦମାନଙ୍କୁ ଛାଡ଼ି ଅନ୍ୟ ଯେଉଁ ଉଦ୍ଭିଦ ଗୁଡ଼ିକ ରହିଲେ, ଯେଉଁମାନଙ୍କ ପାଖରେ ଫୁଲ ଫଳ ଦେଖାଯାଇଥାଏ, ସେମାନଙ୍କୁ ଫାଇନେରୋଗ୍ୟାମ୍ସ ବା ତାକୁ ସପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ସେଇ ଫାଇନେରୋଗ୍ୟାମ୍ସ ବା ସପୁଷ୍ପକ ଉଦ୍ଭିଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନଗ୍ନ ବୀଜି, ଆଉ ଗୋଟେ ହେଲା ଆବୃତ ବୀଜି। ନଗ୍ନ ବୀଜି କହିଲେ ଆମେ କ'ଣ ବୁଝିବା? ଯେ ନଗ୍ନ ବୀଜି ଉଦ୍ଭିଦ କହିଲେ ଯେଉଁମାନେ ଉଦ୍ଭିଦ ଗୁଡ଼ିମାନଙ୍କର ବୀଜ ବା ମଞ୍ଜି କୌଣସି ଫଳ ମଧ୍ୟରେ ବା ଆବୃତ ଅବସ୍ଥାରେ ନ ରହି ନଗ୍ନ ଅବସ୍ଥାରେ ଦେଖାଯାଇଥାଏ, ତାକୁ ଆମେ ନଗ୍ନବୀଜୀ ଉଦ୍ଭିଦ ବୋଲି କହୁ। ସେ ନଗ୍ନବୀଜୀ ଉଦ୍ଭିଦ ଗୁଡ଼ିକ ସବୁ କିଏ କିଏ ହେଲେ ନା ଆମର ପାଇନ୍, ଥୁଜା, ଓଡ଼ସମାରି, ଏଗୁଡ଼ା ସବୁ ହେଲେ ଆମର ନଗ୍ନବୀଜୀ ଶ୍ରେଣୀୟ ଉଦ୍ଭିଦ। ତାକୁ ଛାଡ଼ିଦେଲା ପରେ ଆଉ ରହିଲା ଆବୃତ ବୀଜ।
ଆବୃତ ବୀଜି କହିଲେ କ'ଣ ନା ଯେଉଁ ଉଦ୍ଭିଦମାନଙ୍କର ବୀଜ ବା ମଞ୍ଜି ଆବୃତ ହୋଇକି ଥାଏ, ଅର୍ଥାତ୍ ଗୋଟେ ମଞ୍ଜି ମଧ୍ୟରେ ବା ଯେଉଁ ଫଳ ମଧ୍ୟରେ ଆବୃତ ଅବସ୍ଥାରେ ଥାଏ, ତାକୁ ଆମେ ଆବୃତ ବୀଜି ଉଦ୍ଭିଦ ବୋଲି କହୁ। ଏ ଆବୃତ ବୀଜି ଉଦ୍ଭିଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏକ ବୀଜପତ୍ରୀ ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ। ତାକୁ ଇଂରାଜୀରେ ମଧ୍ୟ ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ବୋଲି କୁହାଯାଏ। ନଗ୍ନ ବୀଜି ଆଉ ଆବୃତ ବୀଜିକୁ, ନଗ୍ନ ବୀଜକୁ ଜିମ୍ନୋସ୍ପର୍ମ, ଆବୃତ ଆଞ୍ଜିଓସ୍ପର୍ମ। ତେଣୁ ୟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆବୃତ ବୀଜିକୁ। ଗୋଟେ ହେଲା ଏକ ବୀଜପତ୍ରୀ ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ। ତାକୁ ଇଂରାଜୀରେ କହନ୍ତି ମନୋକଟିଲିଡନ୍ ଆଉ ଦୁଇ ବୀଜପତ୍ରୀ କହନ୍ତି ଡାଇକଟିଲିଡନ୍। ତେଣୁ ଏକ ବୀଜପତ୍ରୀ କହିଲେ କ'ଣ ନା ଯେଉଁମାନଙ୍କର ଉଦ୍ଭିଦ ଗୁଡ଼ିକର ବୀଜ ଗୋଟିଏ ପତ୍ର ଦେଇକିରି ମଞ୍ଜିଟା ଯେତେବେଳେ ଅଙ୍କୁରିତ ହୁଏ, ସେତେବେଳେ ଗୋଟିଏ ପତ୍ର ବାହାରିଥାଏ, ସେଟା ଏକ ବୀଜପତ୍ରୀ। ଯେମିତିକି ଆମେ କହୁଛେ କ'ଣ ନା ମକା, ଧାନ, ନଡ଼ିଆ, ଏମାନେ ସବୁ ଏକ ବୀଜପତ୍ରୀ। ଆଉ ଆମର ରହୁଛି କିଏ? ବାଉଁଶ, ଏଗୁଡ଼ା ସବୁ ଏକ ବୀଜପତ୍ରୀ ଉଦ୍ଭିଦ। ହଁ, ଦୁଇ ବୀଜପତ୍ରୀ ସବୁ କିଏ ହେଲେ? ଯେଉଁଟା ଡାଇକଟିଲିଡନ୍ ବୋଲି ଆମେ କହୁ। ଯେମିତି ଅନ୍ୟାନ୍ୟ ଉଦ୍ଭିଦ ସବୁ ମୁଗ, ବିରି, କୋଳଥ, ଅନ୍ୟାନ୍ୟ ଡାଲି ଜାତୀୟ ଉଦ୍ଭିଦ, ତା ସହିତ କାକୁଡ଼ି, ଜହ୍ନି, କଖାରୁ, ଯେତେ ସବୁ ଆମେ ଦେଖୁଛେ ବାଡ଼ି ବଗିଚା ଯେଉଁ ଉଦ୍ଭିଦ ଗୁଡ଼ିକ, ସେମାନେ ସବୁ ଆମର ଦୁଇ ବୀଜପତ୍ରୀ ଉଦ୍ଭିଦ ହେଲା। ଆଉ ସବୁ ଭଲ ଭାବରେ ପଢ଼ିବ। ହଁ, ଅନ୍ୟ କ୍ଲାସରେ ଆମେ ପ୍ରାଣୀ ଜଗତ ସମ୍ପର୍କରେ ଆଲୋଚନା କରିବା। ରହୁଛି।